କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ଶନିବାର ଆଉ 20 ତାରିଖ, ଅଗଷ୍ଟ 20 ତାରିଖ। ଆଜିକା ମାନେ ଦାଦା, ମାନେ ମୋର୍ ଦେଢ଼ ଶ୍ୱଶୁରର ଜନ୍ମଦିନ ଏ। ତ ନାନୀ, ଦାଦା ଆଉ ଦୁହି ବାବୁ ଯାଇଛନ୍ ମନ୍ଦିରକେ। ଟିକେ ଦୁରିଆ ଅଛେ, ଗୁଟେ ବଢ଼ିଆ ମନ୍ଦିରଟେ ଅଛେ, ସେନ୍କେ ନେଇକିରି ଯାଇଛନ୍। ସେନେ ଏନ୍ତା ପୁରା ପାର୍କ ବାଗିର୍ ଅଛେ, ଖେଲବାର୍ ଲାଗି ବି ଜାଗା ଅଛେ। ତ ମୁଇଁ ନାନୀକେ କହିଛେଁ ସେନୁ କିଛି କ୍ଲିପ୍ସ ନେଇକିରି ଆସିଥିବେ। ଯଦି ଆନୁଛନ୍ ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରବି, ଦେଖିବେ, ବହୁତ ବଢ଼ିଆ ଅଛି ମନ୍ଦିରଟା। ତ ଚାଲୁନ୍ ଫେର୍ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ ଲାଗବା, ସିଓର ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନକେ ବି ଟିକେ ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ବି ଟିକେ ସପୋର୍ଟ କରୁନ୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଷ୍ଟାର୍ଟ କରୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ନାନୀ ଘରେ ଇ ମନ୍ଦିର ନିକେ ଯାଇଥିଲେ। ଇଟା ବହୁତ ବଡ଼ ନୂଆ ଷ୍ଟାଚୁଟେ ବନେଇଛନ୍ ହନୁମାନର। ଆଉ ଇଟା ହେଲା ହନୁମାନ ମନ୍ଦିର, ବହୁତ ବଡ଼ଟେ ଅଛି ଆଉ ଟିକେ ସାଇଡ୍ ଆଡ଼କେ ଅଛି। ତ ଚାଲୁନ୍ ଫେର୍ ଆପଣମାନେ ବି ଦର୍ଶନ କରୁନ୍। ନାନୀ, ଦାଦା ଆଉ ଦୁହି ବାବୁ ଯାଇଛନ୍। କାଣା ଗୁଟେ ପୂଜା ବୋଧେ ହଉଛେ, ସମସ୍ତେ ବହୁତ ଭିଡ଼ ଥିଲା କହୁଥିଲେ ନାନୀ।
यहाँ क्यों उतर रहा है? बहुत बदमाश। चलो, हो गया, चलो, जाएंगे, हो गया।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ରାନ୍ଧି ବାଢ଼ି ସାରିଦେଲୁନ। ଇଟା ଭାତ ହେଇଗଲାନ ଆଉ ଇଆଡ଼େ ଦେଖୁନ୍ ଦାଏଲ୍ ବି ହେଇଗଲାନ, ରାହେଡ଼ ଦାଏଲ୍ ରାନ୍ଧିଛୁଁ। ଆଉ ଇଟା ହେଲା ଟମାଟର ଖଟା। ଆଉ ଇଟା ସାଇଡ଼୍ରେ ଫେର୍ ରଖିଛୁଁ ଜହ୍ନି ଭଜା, ମାନେ ସୋଜ୍ ଖାଲି ପିଆଜ ଟିକେ ଦେଇକିରି ଜହ୍ନିକେ ଭାଜି ଦେଇଥିଲୁ। ଆଉ ଇଟା ଦେଖୁନ୍ ଭଜା, ପୁଟଲ୍, ଆଲୁ, କଦେଲ ଆଉ କଙ୍କରଲୋ ଚାରି ଭଜା। ଏଇଟା ମାନେ ଚକା ଚକା କରି ମସଲା ପିଠଉ ସାନିକିରି ଇଟା ଭାଜିଛୁଁ। ସବୁଟା ଦୁଇ ଦୁଇଟା ବଡ଼ ବଡ଼ଟା କାଟିଥିଲୁ, ଏତେ ହେଇଯାଇଛେ ଭଜା। ଆଉ ଇଟା ସାଇଡ଼୍ରେ ଫେର୍ ରଖିଛୁଁ, ମାନେ ବସିଛେ ଏଇଟା ଜହ୍ନି ରାଇ, ଆଲୁ, ଚନା, ଜହ୍ନି, ବରି ବେସାର କରିକିରି ରାଇ କରିଛୁଁ। ଏଇଟାକେ ନୁହେଁ ବନ୍ଦ କରେନ, ଆଉ ଟିକେ ଶୁଖା ହେବା ହେଲେ ଯାଇ ଇଟାକେ ବନ୍ଦ କରି ହେବା। ଆଉ ଇଟା ଚନା ଟିକେ ରାଇ ଲାଗି ବତରେଇଥିଲୁ ବୋଲେ ଜହ ହେଇଗଲା ବେଲେ ଟିକେ ବାଗିର୍ ଚନାକେ ଫେର୍ ଭାଜି ଦଉଛୁଁ। ମସଲା ଟିକେ ଥିଲା ତ ସେଥିରେ ଭାଜି ଦଉଛୁଁ। ଆଉ ଇଟା ସାଇଡ଼୍ରେ ଦେଖୁନ୍ କରଲା ଆଲୁ ଭଜା। ତ ଆଜିକା କେତେ ଭେରାଇଟି ରନ୍ଧା ହେଇଛେ ଯେ ଆମର ଦେଖୁନ୍, ସବୁ ଭଜା ଭଜା ଆଇଟମ୍ ପୁରା। ଚନା ଭଜା, ପୁଟଲ ଭଜା, ଆଲୁ ଭଜା, କଦେଲ ଭଜା, କକରଲୋ ଭଜା, କରଲା ଆଲୁ ଭଜା, ଜହ୍ନି ଭଜା, ତାର୍ ପରେ ଜହ୍ନି ରାଇ। କେତେ ପ୍ରକାରର ଆଜିକା ଆମେ ରାନ୍ଧିଛୁଁ। ଚାଲୁନ୍ ମୁଇଁ ଥାଲିରେ ବାଢ଼ିକିରି ଆପଣମାନକେ ଦେଖଉଛେଁ। ତ ଦେଖୁନ୍, ଇନେ ଥାଲିରେ ବାଢ଼ି ଦେଇଛେଁ ଭାତ, ଦାଏଲ୍, ଜହ୍ନି ରାଇ, ଟମାଟର ଖଟା, ପୁଟଲ ଭଜା, ଆଲୁ ଭଜା, କକରଲୋ ଭଜା, ଚନା ଭଜା, ଜହ୍ନି ଭଜା, କଦେଲ ଭଜା, କରଲା ଆଲୁ ଭଜା। ମାନେ ଯେତେ ତୁନ୍ ଶାଗ୍ ଅଛେ ଯେ ଭାତ ଖାଇବାର୍କେ ନି ପଡ଼େନ। ଦେଖୁନ୍, ଭାତ କେତେ କମ୍ ଦିଆ ହେଇଛେ ଆଉ ତୁନ୍ ଶାଗ୍ କେତେ ଦିଆ ହେଇଛେ ଯେ। ତ ଚାଲୁନ୍ ଫେର୍ ଏଖେନ୍ ଆମେ ଲଞ୍ଚ କରିଦଉଛୁଁ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଖାନା ପିନା କରି ସାରିକିରି ଟିକେ ଟିକେ ଶୋଇ ପଡ଼ଲୁ। ଆଉ ଇଟା ସନ୍ଧ୍ୟା ବେଲ ଟାଇମ୍ ହେଇଗଲାନ, 5:30 ହେଇଗଲାନ। ଆଉ ବଡ଼ ହେଲେ କାଣା ବର୍ଥଡେ ସେଲିବ୍ରେସନ୍ ହେନ୍ତା କିଛି ତ ନି କରୁ, ହେନ୍ତା ଖାଲି ଟିକେ ଭଲସେ ଖାନା ପିନା। ତ ଭାବୁଛୁଁ କି ବିରିୟାନୀ ବନାମୁ କହିକିରି। ତ ଯଦି ମୁଇଁ ବିରିୟାନୀ ବନାମୁ ତ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଛୋଟେ ଆମେ କେକ୍ ବନେଇଛୁଁ, କେନ୍ତା କେକ୍ ଯେ ଚାଲୁନ୍ ମୁଇଁ ଆପଣମାନକେ ଦେଖଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ପିଠା ବାଲା କେକ୍ ବନେଇଛୁଁ। ଏଇଟା ପିଠଉ ଟିକେ ଥିଲା, ବିରି ଚାଉଳର ପିଠଉ ବେଲେ ସେଟା ନା ପ୍ରେସର୍ କୁକର୍ରେ ଏନ୍ତା ମାନେ ମୋଟାଟେ ପିଠା ଲଗେଇଛୁଁ, କିନ୍ତୁ ମଝିରେ କୁର୍ଲା ମାନେ ପାଗଲା ନଡ଼ିଆ ଥିଲା ଫ୍ରିଜ୍ରେ, ତ ଟିକେ ବାଗିର୍ ପିଠଉ ଦେଇକିରି ତାର୍ପରେ ନଡ଼ିଆ ଦେଇକିରି ତାପରେ ଫିର୍ ଉପରେ ପିଠଉ ଦେଇଛନ୍। ତ ମୁଇଁ ନାନୀକେ ବିଝଉଥିଲି, ଦାଦାର ବର୍ଥଡେ ଥି ନାନୀ କେକ୍ କାଟୁଛନ୍ କହିକିରି, ବେଲେ ନାନୀ ହେନ୍ତା ନି କହିବୁ କହିକିରି କହୁଥିଲେ। ଆଉ ପୁରା ଗରମ ଅଛେ, କିନ୍ତୁ ବହୁତ ସଫ୍ଟ ବନିଥିଲା, ଦେଖିକିରି ଜାନିପାରୁ। ତ ପିଠା ବାଲା କେକ୍ ବହୁତ ହି ବଢ଼ିଆ ବନିଛେ ପୁରା। ଉପର ଆଉ ତଳଟା ନୁନିଆ ଆଉ ମଝିଥି ମିଠା, ପୁରା କମ୍ବିନେସନ୍ ବଢ଼ିଆ, ମାନେ ସେ ସିଝା ମଡ଼ା ଲେଖେ ଲାଗ୍ବା। ଉପର ତଳଟା ନୁନିଆ ଆଉ ମଝିଟା ମିଠା, ଆଉ ବହୁତ ବଢ଼ିଆ ଫୁଲିକିରି ବନିଥିଲା। ଟିକେ ସୁଢ଼ା ଦେଇଥିଲୁ। ଆଉ ନାନୀକେ ମୁଇଁ କହୁଛେଁ ଟେକିକିରି ଟିକେ ଦେଖ କହିକିରି, ବେଲେ ତଲ୍ ଆଡ଼ଟା ଟିକେ ମାନେ ପୁଡ଼ିନି, ଟିକେ ଲାଲ କରିକିରି ବଢ଼ିଆ ସେ ହେଇଥିଲା। ତ ହସୁଛନ୍ ଏଇଟା ପୁଡ଼ି ଯାଇଛେ କହିକିରି।